ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ବାଇକ୍ ଲୁଟେରାଙ୍କ ଆତଙ୍କରେ ଲୋକେ ଅତିଷ୍ଠ ହେଉଥିବା ବେଳେ ଜଳେଶ୍ୱର ପୋଲିସ ହାତରେ ଆଜି ଦୁଇ ଅନ୍ତରାଜ୍ୟ ବାଇକ୍ ଲୁଟେରା ଧରାପଡ଼ିଛନ୍ତି। ଓଡ଼ିଶା ଓ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା 10ଟି ବାଇକ୍କୁ ମଧ୍ୟ ପୋଲିସ ଉଦ୍ଧାର କରିଥିବାର ଜଣାପଡ଼ିଛି। ଏହି ଥାନା ଅଧୀନ ଆମ୍ବାଳି ଅଠା ଛକଠାରୁ ଦୁଇ ବାଇକ୍ ଲୁଟେରାକୁ ଗିରଫ ହୋଇଥିବା ବାଲେଶ୍ୱର ଏସ୍ପି ରାଜପ୍ରସାଦ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରୁ ବିଭିନ୍ନ ସମୟରେ ବହୁ ବାଇକ୍ ଚୋରି ହେଉଥିବା ନେଇ ଥାନାରେ ଅଭିଯୋଗ ହୋଇଆସୁଥିଲା। ଏହି ଅଭିଯୋଗ ଆଧାରରେ ବାଲେଶ୍ୱର ଏସ୍ପି ରାଜ ପ୍ରସାଦଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ଏସ୍ଡିପିଓ ଓ ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ତଦନ୍ତ ଚଳାଇଥିଲା ବେଳେ ଗତକାଲି ଆମ୍ବାଳି ଅଠାଠାରୁ ପଶ୍ଚିମବଙ୍ଗ ଦାନ୍ତୁଣ ଥାନା ଅଞ୍ଚଳର ଦୁଇ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହା ସହିତ ସେମାନଙ୍କଠାରୁ 10ଟି ବାଇକ୍ ଉଦ୍ଧାର କରିବା ସହ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ରାଜପ୍ରସାଦ ସୂଚନା ଦେଇଛନ୍ତି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ଟିଭି ଓଡ଼ିଆ।